ବେଇମାନ ସେବାୟତଙ୍କର ନିଜ ସ୍ୱାର୍ଥ ପାଇଁ 3 ଦିନ ହେଲା ଉପାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ପ୍ରଭୁ ଲିଙ୍ଗରାଜ କୋଉ ସେବାୟତଙ୍କର ବାପାର ସମ୍ପତ୍ତି ନୁହନ୍ତି। କଣ ପାଇଁ ଉପବାସ ରଖିଛନ୍ତି ମହାପ୍ରଭୁ ଲିଙ୍ଗରାଜକୁ? ଏଠି ପ୍ରଶ୍ନ ଉଠୁଛି, ଠାକୁରଙ୍କୁ ଉପବାସ ରଖିବାର ଅଧିକାର ସେବାୟତମାନଙ୍କୁ ଦେଲା କିଏ? ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଜମିକୁ ଏମାନେ ଖାଇଲେ, ତାଙ୍କ ଟଙ୍କାରେ ଗାଡ଼ି ଧରି ବୁଲିଲେ, ମୋଟା ମୋଟା ଚେନ୍ ପକେଇ ବୁଲିଲେ, ହେଲେ ନିଜ ସ୍ୱାର୍ଥ ପୂରଣ ପାଇଁ ତାଙ୍କୁ ଉପବାସରେ ରଖୁଛନ୍ତି। ଠାକୁରଙ୍କ ଜମି କ'ଣ ତୁମ ପୈତୃକ ସମ୍ପତ୍ତି? ଯାହାର ଖାଇଛ ତାକୁ ଉପାସରେ କେମିତି ରଖୁଛ? ତୁମ ନିଜ ବାପା ମାଙ୍କୁ ତାହେଲେ ତୁମେମାନେ ଏମିତି ଉପବାସରେ ରଖୁଥିବ। ତୁମମାନଙ୍କୁ ଧର୍ମ ସହିବନି, ଏମିତି ପାପ କରି ତମେମାନେ ନର୍କରେ ପଡ଼ିବ। ଉପାସରେ ଠାକୁରଙ୍କୁ ବେଫିକର ସରକାର। ସେବାୟତଙ୍କ ବିବାଦରେ ଆଉଟପୁଟ ହେଉଛନ୍ତି ମହାପ୍ରଭୁ। ଏଠାରେ ପ୍ରଶ୍ନ, ଠାକୁରଙ୍କୁ ଭୋକରେ ରଖିବାର ଅଧିକାର ଦେଲା କିଏ? କାହିଁକି ସମ୍ପୃକ୍ତ ସେବାୟତଙ୍କ ବିରୋଧରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ? ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ। ଭକ୍ତଙ୍କ ଭାବାବେଗ ସହିତ ଖେଳୁଛନ୍ତି କି ସେବାୟତ? କାହିଁକି ନୀରବ ଦ୍ରଷ୍ଟା ସାଜିଛି ଦେବୋତ୍ତର ବିଭାଗ? ମହାପ୍ରଭୁଙ୍କ ଜାଗାରେ ଘର କରି ରହିବେ, ତାଙ୍କ ସମ୍ପତ୍ତିକୁ ନେଇ ଚଳିବେ, ପୂଜା କରି ପେଟ ପାଟଣା ପୋଷିବେ, ଶେଷରେ ତାଙ୍କୁ ଭୋକରେ ରଖିବେ। ଧୂପ ନୈବେଦ୍ୟ ଟେକି ବି ଚଢ଼େଇବେ ନାହିଁ। ନିଜ ସ୍ୱାର୍ଥରେ ଆଞ୍ଚ ଆସିଲେ ମହାପ୍ରଭୁଙ୍କୁ ଭୋକ ଉପାସରେ ରଖିବାକୁ ବି ପଛାଇବେ ନାହିଁ। ଏହା କେତେ ଦୂର ଠିକ୍? ଏ ପ୍ରଶ୍ନ ହଜାର ହଜାର ଶ୍ରଦ୍ଧାଳୁଙ୍କର, ନୀତି ମନ୍ଦିର ଆସି ମୁଣ୍ଡିଆ ମାରି ଆଶୀର୍ବାଦ ମାଗୁଥିବା ଭକ୍ତମାନଙ୍କର। ବ୍ୟକ୍ତିଗତ ବିବାଦ ଭିତରେ କାହିଁକି ହଇରାଣ ହେବେ ମହାପ୍ରଭୁ? ଠାକୁରଙ୍କୁ ଉପାସରେ ରଖିବାର ଅଧିକାର ସେବାୟତଙ୍କୁ ଦେଲା କିଏ? 3 ଦିନ ହବ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ। ବୁଧବାର ମଙ୍ଗଳ ଆଳତୀ ପରଠାରୁ ଭୋକ ଉପାସରେ ଅଛନ୍ତି ଠାକୁର। ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ଭିତରେ ଥିବା ପାରସ୍ପରିକ ବିବାଦ ଯୋଗୁଁ 3 ଦିନ ହବ ଉପାସରେ ଅଛନ୍ତି ପ୍ରଭୁ ଲିଙ୍ଗରାଜ। ମହାପ୍ରଭୁଙ୍କ ଭଳି ସେବାୟତ ମାନେ ବି କଣ ଉପାସରେ ଅଛନ୍ତି କି? ବାରମ୍ବାର ମହାପ୍ରଭୁଙ୍କୁ ଉପାସରେ ରଖିବା ପରେ ନିଜର ଅସନ୍ତୋଷ ଜାହିର କରିଛନ୍ତି ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ କହିବା କଥା, ପ୍ରାୟ ସମୟ ଏମିତି କରାଯାଉଛି ଏବଂ ମହାପ୍ରଭୁଙ୍କୁ ଉପବାସରେ ମଧ୍ୟ ରଖାଯାଉଛି। ସେମାନଙ୍କ କହିବା କଥା, ତୁମେମାନେ ବି ନିଜ ନିଜ ଭିତରେ ଯେତେ ଗଣ୍ଡଗୋଳ କରୁଛ କର, ହେଲେ ମହାପ୍ରଭୁଙ୍କୁ ଉପାସରେ ରଖ ନାହିଁ। ପ୍ରଶାସନ ପ୍ରଥମେ ଦାୟିତ୍ୱ ନେଇ ଏହାର ସମାଧାନ କରିବା ଦରକାର ଏବଂ ସେବାୟତମାନେ ନିଜ ନିଜ ଭିତରେ କଳହ ନ କରି ସମାଧାନ କରିଦେବା ଦରକାର। ଖାଲି ଇନଫ୍ରାଷ୍ଟ୍ରକ୍ଚର ତିଆରି କରି ଚାରିଆଡ଼େ ମନ୍ଦିର ଏବଂ ବାଉଣ୍ଡ୍ରି କଲେ କିଛି ବି ହେବନି। ପ୍ରଥମେ ମହାପ୍ରଭୁଙ୍କୁ ସମ୍ମାନ ଦେବା ଶିଖ, ନହେଲେ ଯଦି ମହାପ୍ରଭୁ ରାଗିଯାଇ ତାଣ୍ଡବ ନୃତ୍ୟ କରିବେ ତାହେଲେ ସୃଷ୍ଟିର ବିନାଶ ହୋଇଯିବ। ଏପଟେ ଲିଙ୍ଗରାଜଙ୍କର ବନ୍ଦୋବସ୍ତ 2 ଏକର ଜମିରେ ବଳୁ ନିଯୋଗ ପକ୍ଷରୁ ଚାଲିଥିବା ଦୋକାନ ଘରକୁ ବିରୋଧ କରିଥିଲା ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ। ପୂର୍ବରୁ ମଧ୍ୟ ଏହାକୁ ନେଇ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ତରଫରୁ ବିରୋଧ ହୋଇଥିବା ବେଳେ ଦୋକାନ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ପୁଣି ଥରେ ନିର୍ମାଣାଧୀନ ଦୋକାନକୁ ସମ୍ପୂର୍ଣ୍ଣ କରିବାକୁ ହାଇକୋର୍ଟଙ୍କ ଅନୁମତି ମିଳିଥିବାରୁ ପୁଣି ଦୁଇ ନିଯୋଗ କମିଟି ପକ୍ଷରୁ ବିରୋଧ ଦେଖାଦେଇଛି, ଯାହାକୁ ନେଇ ଏବେ ବ୍ରାହ୍ମଣ ଏବଂ ପୂଜାପଣ୍ଡା ନିଯୋଗ ମହାପ୍ରଭୁଙ୍କ ନୀତିକାନ୍ତିକୁ ବନ୍ଦ କରିଦେଇଛନ୍ତି। ସେପଟେ ବ୍ରାହ୍ମଣ ନିଯୋଗଙ୍କ କହିବା କଥା, ହାଇକୋର୍ଟ ଏକପାଖିଆ ନ୍ୟାୟ କରିଛନ୍ତି। ଯଦି ଆମ କଥାରେ ଦୋକାନ ବନ୍ଦ ନ କରାଯାଏ ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମହାପ୍ରଭୁ ଉପାସରେ ରହିବେ। ବ୍ରାହ୍ମଣ ନିଯୋଗ କହିଛନ୍ତି, ଏହା ଯଦି ଠିକ୍ ବୋଲି ଦେବୋତ୍ତର ବିଭାଗ କହୁଛନ୍ତି ତାହେଲେ ଜମିଗୁଡ଼ିକ କାହିଁକି ସେବାୟତଙ୍କ ପାଖରୁ ଛଡ଼େଇ ନେଇ ଲିଙ୍ଗରାଜଙ୍କ ଖାତାକୁ ଯାଇଅଛି? ତାଙ୍କୁ ତୁରନ୍ତ ଫେରସ୍ତ କରାଯାଉ। ତେବେ ଯେତେ ବାଧା ହେଉନା କାହିଁକି ମହାପ୍ରଭୁଙ୍କ ନୀତି ବନ୍ଦ ହେବ ନାହିଁ। ଯଦି ରୀତିନୀତି ବନ୍ଦ ହେଉଛି ମହାପ୍ରଭୁଙ୍କ ନୀତି ବନ୍ଦ ହେବ ନାହିଁ। ଯଦି ରୀତିନୀତି ବନ୍ଦ ହେଉଛି ତେବେ ସମ୍ପୃକ୍ତ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ କାହିଁକି ତାହା ପାଳନ କରାଯାଉନାହିଁ? କାହାକୁ ଅପେକ୍ଷା କରିଛି ଦେବୋତ୍ତର କମିଶନର?